ନିଜେ ଦେଖୁଛନ୍ତି, ଆମେ 1.5% ଲୋକ ଭାରତର ଓଡ଼ିଶାର ଦାୟିତ୍ୱ ନେଇଛୁ 50 ବର୍ଷ ହେଲାଣି। ଆମେ ହେଉଛୁ 61%। ଠିକ୍ ଭାବେ ଯଦି ଓବିସିର ଲିଷ୍ଟ ହେବ, ସେ ରହିପାରିବେ? ତେଣୁ ସେ ଦେଖୁଛୁ, ଯଦି ଆମେ ଓବିସିଙ୍କ ଦେହରେ ହାତ ନ ମାରିବୁ, ତାକୁ ନ ସାଉଁଳିବୁ, ତାଙ୍କୁ ପାଖକୁ ନ ଆଣିବୁ, ମାଇନସ୍ ହେଇଯିବ। ଏ ଓବିସି କାର୍ଡ଼ ଖେଳିଛନ୍ତି କେବଳ ଭୋଟକୁ ଆଖି ଆଗରେ ରଖି। ଭୋଟ ମାଇନସ୍ ହେଇଯିବ, ଓବିସି ଲୋକ ଖସିଯିବେ। ଓବିସି ଲୋକଙ୍କୁ ଆଟ୍ରାକ୍ସନ୍ କରିବା ପାଇଁ, ଓବିସି ଲୋକଙ୍କୁ ଲୋଭ ଦେଖେଇବା ପାଇଁ ଆଜି ପର୍ଯ୍ୟନ୍ତ ସର୍ଭେ କରୁନଥିଲେ, ଏଇନେ ସର୍ଭେ କରୁଛନ୍ତି। 7 ମାସ ରହିଲା ଇଲେକ୍ସନ। ଏ ଗୋଟେ ଡ୍ରାମା, ଏ ଗୋଟେ ପ୍ରହସନ, ଓବିସି ଭାଇମାନଙ୍କ ପାଇଁ ଅପମାନ, ନିନ୍ଦା ମାନଙ୍କ ପାଇଁ। ତେଣୁ ଏ ପ୍ରହସନକୁ ଓବିସି ଭାଇ ଭଉଣୀମାନେ ଚିନ୍ତା କରିବେ ଭୋଟ ଖଣ୍ଡେ ଦେଲା ବେଳକୁ।
ଶିକ୍ଷା କ୍ଷେତ୍ରରେ
କିଛି କୋଉ କ୍ଷେତ୍ରରେ ଇଏ କ'ଣ କରିବେ?
ରିଜର୍ଭେସନ ହେଉଛି?
କୋଉ ସବୁଥିରେ ଯଦି ଆମ ପିଲା ପାଠ ନ ପଢ଼ିବେ, ଇଏ ପଢ଼େଇବେ? ଏ କ'ଣ ସୁବିଧା କରୁଛନ୍ତି? ସ୍କୁଲରେ ମାଷ୍ଟର ଅଛନ୍ତି, ହେଡ଼ମାଷ୍ଟର ଅଛନ୍ତି, ସବୁ ସ୍କୁଲ ସାଇନ୍ସ ଟିଚର ଅଛନ୍ତି, ମାଥମେଟିକ୍ସ ଟିଚର ଅଛନ୍ତି, ସାଂସ୍କ୍ରିଟ ଟିଚର ଅଛନ୍ତି, ପିଟି ଅଛନ୍ତି। ଖାଲି ଧୁଆବାଣ, 5T, ଖାଲି ଧୁଆବାଣ। ୟାର ଜବାବ ଜନସାଧାରଣ ଦେବେ ଅଳ୍ପ ଦିନ ଭିତରେ। ଧନ୍ୟବାଦ।